ଏସ୍ ଛଚିନାଠାରେ ବସ୍ ଦୁର୍ଘଟଣା, ବହୁ ସଂଖ୍ୟାରେ ଯାତ୍ରୀ ଆହତ। ପୋଲସରା ଅଭିମୁଖେ ଯାଉଥିବା ପୂଜା ନାମକ ଏକ ଘରୋଇ ବସ୍ଟି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ସୂଚନାଯାଇ, OD 02 NA 8402 number ପୂଜା ନାମକ ଘରୋଇ ବସ୍ଟି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ଏସ୍ ଛଚିନା ନିକଟରେ ଏକ ଗଛକୁ ସମ୍ମୁଖ ପଟରୁ ପିଟିଦେବା ଫଳରେ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଆହତ ସମସ୍ତ ଯାତ୍ରୀଙ୍କୁ 108 ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ କୋଦଳା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଗାଁ ଖବର।